ଆଜି ଆପଣମାନଙ୍କ ସହିତ ଦହି ପଖାଳର ରେସିପି ସେୟାର କରିବା ପାଇଁ ଯାଉଛି। ସେଥିପାଇଁ ଏବେ ଅରୁଆ ଚାଉଳକୁ ନେଇକି ଭଲ ସେମିତି ନରମ କରିକି ଭାତ ରାନ୍ଧି ଦେଇଛି। ଏବେ ସେଥିରେ ପାଣି ଦେଇଦେଲି। ଭାତ ଯେତିକି ନେଇଥିବେ, ପାଣି ସେତିକି ହିଁ ନେବେ, ବେଶୀ ଅଧିକା ପାଣି କରିବେନି। ଏବେ ଅଧଗିନା ଦହି ମୁଁ ସେଥିରେ ପକାଇ ଦେଉଛି। ଏବେ କିଛି ଲେମ୍ବୁ, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାକୁ ନେଇଯାଇଛି। ଏବେ ସେଥିରେ କିଛି ଧନିଆ ପତ୍ର ପକାଇଲି, କିଛି ଆମ୍ବ କଷିଆ ଅଦାକୁ ପକାଇକି ଚାମଚ ସାହାଯ୍ୟରେ ତାକୁ ଏଠି ଭଲସେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ଗୋଳେଇ ସାରିଲା ପରେ ଏବେ ତଡ଼କା ଦେବା। ଏବେ ତଡ଼କା ପାଇଁ ମୁଁ କିଛି ସୋରିଷ ତେଲ ନେଇଯାଇଛି। ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେଇଛି। ଲଙ୍କା ଟିକେ ହେଇଗଲା ପରେ ସେଥିରେ ଏବେ କିଛି ପକାଇଲି ସୋରିଷ। ଫୁଟିଯିବା ପରେ ସେଥିରେ କିଛି କଞ୍ଚା ଲଙ୍କା ପକାଇଲି, କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଏ ଜାଗାରେ ଆପଣ ଜିରାକୁ ବି ଏକାଠି ଛୁଙ୍କ କରିକି ଦେଇପାରିବେ, କିନ୍ତୁ ଏ ଜାଗାରେ ମୁଁ ଆଗ ତଡ଼କା ଦେଲା ପରେ ପଛରେ ଟିକେ ଜିରା ଛୁଙ୍କ କରିକି ଦେଇଦେଇଛି। ଏବେ ଗୋଟେ ଚାମଚ ନେଇକି ତାକୁ ଭଲ ସେମିତି ଛୁଙ୍କଟାକୁ ମୁଁ ଭିତରେ ମିଶାଇ ଦେଇଛି। ଏବେ ଦେଖନ୍ତୁ, ଏବେ ସେଥିରେ କିଛି ଲୁଣ ପକାଇଲି ସ୍ୱାଦ ଅନୁସାରେ। ତାକୁ ଗୋଳେଇ ନେଲା ପରେ କିଛି ପୁଦିନା ପତ୍ର, କିଛି ଲେମ୍ବୁରେ ଏଠି ମୁଁ ଗାର୍ନିସ୍ କରିଦେଇଛି। ତେବେ ଏବେ ଆମର ପ୍ରସ୍ତୁତ ହେଇଯାଇଛି ଖରାଦିନରେ ଥଣ୍ଡା ଥଣ୍ଡା ଦହି ପଖାଳ। ତେବେ କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।